ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ମୋ ବାବାଙ୍କ ଘରକୁ ଆକ୍ଚୁଆଲି ଆସିଛି। ତ ଆଜି ହେଉଛି ଶୁକ୍ରବାର। ତ ମୁଁ କାଲି ଶନିବାର ପଳେଇଥାନ୍ତି, ବଟ୍ ମୋର ମାନେ ମୋ ଜେଜେବାପାଙ୍କର ଭାଇ, ଆଉ ଜଣେ ଜେଜେବାପା, ତାଙ୍କର ପୁଅ, ମାନେ ମୋ ବଡ଼ ବାପାଙ୍କ ଘରେ କାଳୀ ପୂଜା ଅଛି। ତ ବଡ଼ ମା ଆଉ ଭାଇ, ମାନେ ଭାଇ ଭାଉଜ କହିଲେ କି ମାନେ ପୂଜା ପରେ ଯିବାକୁ। ତ ମୁଁ ରହିଯାଇଛି। ମୁଁ ଗଲାବେଳକୁ ମଙ୍ଗଳବାର ଆଡ଼େ ହେବ। ତାଙ୍କର ପୂଜାଟା ରବିବାର। ତ ମୁଁ ଭାବିଲି ମୁଁ ଆପଣମାନଙ୍କୁ ଟିକେ ମୋ ବାବାଙ୍କ ଘର ଦେଖେଇଦେବି। ଆମର ଗୋଟେ ବହୁତ ବଢ଼ିଆ ବାଡ଼ି ଅଛି, ସେଇଠି ମାନେ ପାନ ବର୍ଜ ଅଛି, ପୋଖରୀ ଅଛି, କୁକୁଡ଼ା ଫାର୍ମ ଅଛି। ତ ଆଗେ ଘର ଦେଖିଦେବା, ତାପରେ ଆମେ ସେ ବାଡ଼ି ପାଖକୁ ଯିବା ବୁଲିବାକୁ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଗାଁ ପରିବେଶ ବହୁତ ବଢ଼ିଆ ଲାଗେ। ସେ ବାଡ଼ିଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ। ଆଉ ବାବାଙ୍କ ଘରଟା ବହୁତ ପୁରୁଣା ଘର, ମାନେ ପୁରା 40 ବର୍ଷର ଘର, ଜେଜେବାପା ବନେଇଥିଲେ। ତ ଖାଲି ବାବା ଖାଲି ରିପେୟାର କରିକି ରଖିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଇଟା ଘରର ବ୍ୟାକ୍ ସାଇଡ଼୍, ଏଇଟା ପଛର ରାସ୍ତା। ତ କେହି କିଛି ମାଇଣ୍ଡ କରିବେନି, ଆକ୍ଚୁଆଲି ବହୁତ ପୁରୁଣା ଘର, 40 ବର୍ଷ ପାଖାପାଖିର ଘର। ଏ ଘର ମୋ ଜେଜେବାପା ବନେଇଥିଲେ ଆକ୍ଚୁଆଲି। ତ ଘର ଗୁଡ଼ାକ ମାନେ ସେତେବେଳିକା ଷ୍ଟାଇଲରେ ଘର ନା, ଘର ବହୁତ ବଡ଼, ରୁମ୍ ଗୁଡ଼ାକ ଛୋଟ ଛୋଟ, କିନ୍ତୁ ତାର ମାନେ ଘର ମେଲା ଦୁଆର ଏଗୁଡ଼ାକ ବହୁତ ଲମ୍ବା ଲମ୍ବା ବଡ଼ ବଡ଼। ଆମ ଘରେ କେହି ନାହାନ୍ତି, ମୁଁ କହିଥିଲି ମୋ ବାବା ଆଉ ମା, ଭାଇ ରୁହେ ଭୁବନେଶ୍ୱରରେ, ଆଉ କେହି ନାହାନ୍ତି। ଆମର ପୁଣି ପାନ ବର୍ଜ, ମାଛ ଗଡ଼ିଆ, କୁକୁଡ଼ା ଫାର୍ମ ଏସବୁ ଅଛି। ତ ମା ସବୁ କାମ ସାରିଲା ବେଳକୁ ଘର ଏତେ ମାନେ ଯାହା ଯେମିତି ପାରେ ସେମିତି ନିଜେ ସଫା କରିକି ରଖିଛି। ତ କେହି କିଛି ମାଇଣ୍ଡ କରିବେନି ପ୍ଲିଜ୍। ତ ଆମର ଯେହେତୁ ଗାଁରେ ଘର, ତ ବାହାରେ ଏଇଟା ଗୋଟେ ବାଥରୁମ୍ ବାହାରେ ଅଛି। ଏଇପଟ ସାଇଡ଼୍ଟା କିଛି ବି ୟୁଜ୍ ହୁଏନି, ତାକୁ ଖାଲି ବାବା ତାକୁ ଏମିତି ପାଚେରୀ ଉଠେଇକି ରଖିଛନ୍ତି, କେତେବେଳେ କ'ଣ ଯଦି ଦରକାର ହୁଏ। ତ ସେଇଟା ଏଇଟା ପୁରା ଅଳିଆ ହେଇକି ପଡ଼ିଛି। ଏଇଟା ପଛପଟ ସାଇଡ଼୍ଟା ଯେଉଁ ରାସ୍ତାଟା। ଘର ବଡ଼ ହଉ କି ଛୋଟ, ପୁରୁଣା ହଉ କି ନୂଆ, ବଟ୍ ଯିଏ ଯାହାର ମାନେ ନିଜ ଘର ନିଜକୁ ବହୁତ ପସନ୍ଦ। ମୋତେ ତ ଆମ ଘର ବହୁତ ବଢ଼ିଆ ଲାଗେ। ଛୋଟବେଳଠୁ ଆଜି ଯାକେ ବହୁତ କିଛି ସ୍ମୃତି ଏଇ ଘରେ ଅଛି। ଏଇ ସାଇଡ଼୍ଟା ହେଉଛି, ଏଇଟା ଫ୍ରଣ୍ଟ ସାଇଡ଼୍ଟା, ଏଇ ମାନେ ଛାତ ଉପରେ। ଏଇ ସାଇଡ଼୍ଟା ହେଉଛି ଆମ ପାରାମାନଙ୍କ ଘର। ଏବେ ପାରାମାନେ ନାହାନ୍ତି, ସବୁ ବୁଲିବାକୁ ପଳେଇଛନ୍ତି। ରାତିରେ ଏ ଜାଗାଟା ପୁରା ଭର୍ତ୍ତି ରୁହନ୍ତି ପାରା।
ଏଇଟା ହେଲା ଆମ ଘର, ମାନେ ମୋ ବାବାଙ୍କ ଘର। ତ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ଜାଣିନି କେମିତି ଲାଗିବ।
ସେଇ ଫ୍ୟାନ୍ର ଗୋଟେ ଶୁଅ, ସେଇଠି ଆଲୁଟା ଫିଟ୍ କରି ସେଇଠି ଶୁଅ। ମୁଁ ବଇଛି। ଶୁଅ, ଆମର ଆଜିକାଲି ପଡ଼ିକି ଆସିକି ଛୁଆ ପାଗଲା ପାଗଲା କରିବି।
ଚାଲ ଚାଲ ବାବା ଚାଲ। ତୁମେ କାଆଡ଼େ ଯିବ ବାବା? ବାଇ କତିକି ଯିବ? ବାଇ କତିକି କିସ କରତେ ଯିବ? କୁକୁଆ ଦେଖିତେ। ଓ ଚାଲ ନା, ଆଉ ବାଁସ ଆଣିତବନି ଆଜି, ଆମର ଆଉ ଡାବ ଖାବାନି। ଚାଲ ବାବା।
କାମୁଡ଼ନି ବାବା, ଫାର୍ମ ଚାବି କାମୁଡୁଛି।
ଚାଲ ଚାଲ। କାଆଡ଼େ ଯିବ? କୁକା ବାଡ଼ି କତିରେ ଅଛି।
କୁକା ବାଡ଼ି କେତେ, ଚାଲ କୁକା ଦେଖି ଯାଉଛ ଯେ, ଚାଲ।
ଇଏ କିଏ? ଏବେ ଆମେ ଯାଉଛୁ ବାଡ଼ି ପାଖକୁ, ତ ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ରାସ୍ତାରେ ଗଲାବେଳେ ଏଥିପାଇଁକି କାଟିନି, ମୋତେ ଆକ୍ଚୁଆଲି ରାସ୍ତାରେ ଗଲାବେଳେ ବହୁତ ସୁନ୍ଦର ଲାଗେ। ଦୁଇ ସାଇଡ଼୍ରେ ବିଲ, ଶାଗ ହେଇଛି, ବିଲ ଚାଷ ହେଇଛି, ଦୁଇ ସାଇଡ଼୍ରେ ଗଛ, ତ ସେଇଥିପାଇଁକି ମୁଁ ବହୁତ ମାନେ କମ୍ କାଟିଛି ରାସ୍ତାଟା।
କୁକା ଯାଉଛ ଯେ ଦେଖିବା। ଏଇଠି ଆମର ବାଡ଼ି କେଟା, ଆମର ବାଡ଼ି କେଟା ଜାଣି ବାଡ଼ି ହାତ ବୁଢ଼ୀ ଏଇଟା କେଟା
ଆସ। କେଡ଼ା ବାଡ଼ି? କେଡ଼ା କାହାର ବାଡ଼ି ବାବା? ଆଇର ବାଡ଼ି।
ଓ ଘର ଦେଖିଲେଛି।
ଘର ଦେଖି ନେଇଛି। ଏଇଟା ହେଲା ଆମ ପାନ ବର୍ଜ। ଏଇଟା ଏବେ ଜଷ୍ଟ ନୂଆ ଲାଗିଛି, ତ କେତେ ଏଥିରେ ଗଛ କେତେ ମରିଯାଇଛି।
ତୁମେ କିସ ଦେଖିବ ବାବା? କୁକା ଦେଖିବ? ନେଇଯିବା ଗୋଟେ ଘରକୁ। ହାତ ନା ବାବା, ହାତ ନା।
ଏଇଟା ଥିଲା ଆମ ବାଡ଼ି, ପାନ ବର୍ଜ, କୁକୁଡ଼ା ଫାର୍ମ ଏସବୁ, ଆଉ ଆମ ଘରେ ବି ଦେଖିଲେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and comment କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.